ହାଇଟେକ୍ ଜମି ଦୁର୍ନୀତି ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଖୁବ୍ଶୀଘ୍ର ଟଙ୍କା ଫେରିପାଇବେ 21,000ରୁ ଅଧିକ ଜମାକାରୀ। ୩ ମାସ ଭିତରେ ଟଙ୍କା ଫେରାଇବାକୁ ଏଡିଏମ୍ କଟକକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ ଏହି ମାମଲାରେ ହାଇଟେକ୍ ମୁଖ୍ୟ ତିରୁପତି ପାଣିଗ୍ରାହୀ ଗିରଫ ହୋଇ ଜେଲ୍ ଯାଇଥିଲେ। ଜାମିନରେ ବାହାରିବା ପାଇଁ 2016ରେ 63 କୋଟି 55 ଲକ୍ଷ ଟଙ୍କା ସୁପ୍ରିମକୋର୍ଟରେ ଜମା ଦେଇଥିଲେ। 2019ରେ ଏହି ଟଙ୍କା ଏଡିଏମ୍ କଟକ ପାଖକୁ ପଠାଯାଇଥିଲା। ହେଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଟଙ୍କା ଫେରି ନ ପାଇବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଜମାକାରୀ। ତେବେ ରାୟର ଶୁଣାଣି କରି ସମସ୍ତ ଜମାକାରୀଙ୍କୁ ୩ ମାସ ଭିତରେ ଟଙ୍କା ଫେରାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ହାଇକୋର୍ଟ ଆଜି କହିଲା ଯେ ୱିଥିନ୍ 3 ମନ୍ଥସ୍ ଭିତରେ ଯେଉଁମାନେ ଭ୍ୟାଲିଡ୍ କଷ୍ଟମର ମାନଙ୍କର ପଇସା ୱିଥ୍ ଆଇଡେଣ୍ଟିଫାଇ ଆପଣଙ୍କର ଫର୍ମାଟଟା ଅଛି, ଯେଉଁଟା 7 and 9 and 7 ଯେଉଁଟା ଅଛି, ଯେଉଁ କ୍ରାଇମ୍ ବ୍ରାଞ୍ଚ ମାନଙ୍କର ଯେଉଁ ଫର୍ମାଟଟା, ସେ ଫର୍ମାଟର ଅନୁସାରେ ତାଙ୍କୁ ଆଇଡେଣ୍ଟିଫାଇ କରିକିରି ସେ ପଇସାଟା ଫେରା ବୋଲିକିରି। ଏଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ହାଇକୋର୍ଟ CR Das କୋର୍ଟଟାକୁ ଏବଂ ସରକାରକୁ। ଏବେ ଆମେ ରିକ୍ୱେଷ୍ଟ କରୁ ଶୀଘ୍ର ଏଡିଏମ୍କୁ ଇନଷ୍ଟ୍ରକ୍ସନ୍ ଦେଇକରି ବର୍ତ୍ତମାନ 21,000 ଲୋକଙ୍କର ଯେଉଁ ଭିକ୍ଟିମ୍ ହେଇଛନ୍ତି ଏ ଯେଉଁ ପଇସାଟାକୁ ଫେରାଇବା ପାଇଁ।
ଦେଖନ୍ତୁ, 2019ରେ ଏଡିଏମ୍ ଆବସୋଲ୍ୟୁଟ୍ ଅର୍ଡ଼ର ପାଇଲେ ବାଣ୍ଟିବା ପାଇଁ OPID କୋର୍ଟରୁ। ତାପରେ ତ ଦେଖିଲେ ଗୋଟେ ବର୍ଷ କରୋନାରେ ଚାଲିଗଲା। ଆମେ କହିବା ଡିଫିକଲ୍ଟିଜ୍ କୋଉଥିଲେ ନାହିଁ, ଏବେ ସଲ୍ୟୁସନ୍ ଦେଖିବା। ଲୋକଙ୍କର ପଇସା ଲୋକ ଘରେ ରଖିଥିଲେ, ବ୍ୟାଙ୍କରେ ରଖିଥିଲେ, ଇଣ୍ଟରେଷ୍ଟ ବଢ଼ୁଛି। ସିଏ ତାଙ୍କର ଦେଖିବେ ଏଡିଏମ୍ କେମିତି ରିକୁପରେଟେବୁଲ୍ କରିବେ। ଆଉ ଆଜି ଅର୍ଡ଼ର ହେଇଛି, ସେମାନେ ପାଆନ୍ତୁ, ନିଶ୍ଚିତ ଭାବରେ ପାଇବା ବି ଦରକାର।